ଏକଦା ବାରାଣସୀ ସହରରେ ମହାଦତ୍ତ ନାମରେ ଜଣେ ପଣ୍ଡିତ ବାସ କରୁଥିଲେ। ଦିନେ ସେ କୌଣସି ତତ୍ତ୍ୱ କଥା ଭାବି ଭାବି ଅନ୍ୟମନସ୍କ ଭାବରେ ବାଟରେ ଚାଲୁଥାନ୍ତି। ହଠାତ୍ ତାଙ୍କ ଆଗରେ ମଲା ମୂଷାଟିଏ ପଡ଼ିଥିବାର ସେ ଦେଖିଲେ। ଇଃ, କେଡ଼େ ଖରାପ ଦୃଶ୍ୟ, ସେ ନିଜକୁ ନିଜେ କହିଲେ। ତାପରେ ପୁଣି ସେ କହିଲେ, କିନ୍ତୁ ଜଣେ ବୁଦ୍ଧିମାନ ଲୋକ ଏଇ ମଲା ମୂଷାରୁ ମଧ୍ୟ ଲାଭ ଉଠାଇପାରେ। ଠିକ୍ ଭାବରେ ଏହାର ଉପଯୋଗ କରିପାରିଲେ ହେଲା। ପଣ୍ଡିତ ଏ କଥା କହିଲା ବେଳେ ସେ ବାଟରେ ହରି ନାମକ ଗରିବ ଯୁବକଟିଏ ଯାଉଥିଲା। ପଣ୍ଡିତଙ୍କ କଥା ଶୁଣି ସେ ଭାବିଲା, ଏଡ଼େ ବଡ଼ ଜ୍ଞାନୀ ଲୋକ ଯାହା କହୁଛନ୍ତି ତାହା କେବେ ଅଯଥା କଥା ହୋଇପାରେ ନା। ହରି ମଲା ମୂଷାଟିକୁ ଉଠାଇ ନେଲା। କିନ୍ତୁ ମଲା ମୂଷାଟିକୁ ନେଇ ସେ କରିବ କ'ଣ? ହଠାତ୍ ତା ମୁଣ୍ଡକୁ ଗୋଟେ ଧାରଣା ଆସିଗଲା। ମୂଷା ଖାଇବାକୁ ବିଲେଇ କେଡ଼େ ସୁଖ ନ ପାଏ। ମୋ ପଡ଼ୋଶୀ ଘର ବିଲେଇଟି ବହୁତ ଦିନ ହେଲା ମୂଷା ନ ପାଇ ଝଡ଼ିଗଲାଣି। ଏଇଟିକୁ ପାଇଲେ ସେ ବହୁତ ଖୁସି ହେବ। ହରି ସିଧା ପଡ଼ୋଶୀ ଘରକୁ ଯାଇ ମୂଷାଟିକୁ ଦେଖାଇଲା। ପଡ଼ୋଶୀ ବହୁତ ଖୁସି ହେଲେ ଓ ପଚାରିଲେ, କେଉଁଠୁ ପାଇଲ? ଭଲ କଥା, ଏଇ ନିଅ କିଛି ପଇସା, ମୋତେ ମୂଷାଟି ଦେଇଦିଅ। ହରି ପଇସା ତକ ନେଇ ଗୋଟିଏ ଦୋକାନକୁ ଗଲା। ସେଠାରୁ ସେ କିଛି ମିଠେଇ କିଣିଲା। ତାପରେ ଗୋଟିଏ ମାଠିଆରେ କିଛି ପିଇବା ପାଣି ଓ ମିଠେଇ ତକ ଧରି ସେ ସହର ବାହାରକୁ ଗଲା। ସହର ବାହାରେ ଥାଏ ଗୋଟିଏ ବଡ଼ ବଗିଚା। ବଗିଚାଟି ଆଗରେ ଥାଏ ଗୋଟିଏ ପ୍ରକାଣ୍ଡ ବରଗଛ। ହରି ମିଠେଇ ଓ ପାଣି ମାଠିଆ ନିଜ ଆଗରେ ଥୋଇ ସେଇ ଗଛ ମୂଳରେ ବସି ରହିଲା। ଘଣ୍ଟାଏ ପରେ ଜଣେ ମାଳି ସେ ବଗିଚା ଭିତରୁ ବାହାରି ଆସିଲା। କାମ କରି କରି ସେ କ୍ଳାନ୍ତ ହୋଇ ପଡ଼ିଥିଲା। ତାକୁ ଭୋକ ବି ଲାଗୁଥିଲା। ହରି ସେ ମାଳିକୁ ମିଠେଇ ଓ ପିଇବା ପାଣି ଯାଚିଲା। ବୁଢ଼ା ମାଳି ବଡ଼ ଆନନ୍ଦିତ ହୋଇ ହରିକୁ ଗୋଟିଏ ବଡ଼ ଫୁଲ ତୋଡ଼ା ଦେଇଦେଲା। ହରି ଫୁଲତକ ନେଇଯାଇ ବିକ୍ରି କରି ସେଥିରେ ଆହୁରି ବେଶୀ ମିଠେଇ କିଣି ସେହି ଗଛ ମୂଳରେ ଆସି ବସିଲା। କିଛି ସମୟ ପରେ ବଗିଚା ଭିତରୁ ଦଳେ ମାଳି ବାହାରି ଆସିଲେ। ହରି ସମସ୍ତଙ୍କୁ ମିଠେଇ ଓ ପିଇବା ପାଣି ଦେଲା। ସେମାନେ ସମସ୍ତେ ହରିଙ୍କୁ କିଛି କିଛି ସୁନ୍ଦର ଫୁଲ ଦେଲେ। ହରି ସେ ଫୁଲତକ ବିକ୍ରି କରି ଯେଉଁ ପଇସା ପାଇଲା, ସେଥିରେ ଆହୁରି ବେଶୀ ପରିମାଣର ମିଠେଇ ଆଣି ପୁଣି ସେଇ ଗଛ ମୂଳରେ ଆସି ବସିଲା। ଏଣିକି ସେ କେବଳ ମାଳିମାନଙ୍କୁ ଯେ ମିଠେଇ ଓ ପାଣି ଦେଲା ତାହା ନୁହେଁ, ଯେତେ ଲୋକ ସେହି ସୁନ୍ଦର ବଗିଚା ଦେଖିବାକୁ ଆସିଲେ ସେମାନଙ୍କୁ ବି ସେ ମିଠେଇ ବିକିଲା। ଏଣିକି ଏହା ହେଲା ତାର ଦୈନନ୍ଦିନ ବ୍ୟବସାୟ। ହରି ବହୁତ ଟଙ୍କା ଉପାର୍ଜନ କଲା। ଦିନେ ରାତିରେ ପ୍ରବଳ ଝଡ଼ ହେଲା। ଘଡ଼ଘଡ଼ିରେ ମେଦିନୀ ଥରି ଉଠିଲା। ପୃଥିବୀରେ ଦିଗ ଦିଗନ୍ତ ଚମକି ଉଠିଲା। ଗଛମାନ ଭୀଷଣ ଭାବରେ ଦୋହଲିବାକୁ ଲାଗିଲେ। କଡ଼ କଡ଼ ଶବ୍ଦ କରି ବଡ଼ ବଡ଼ ଡାଳମାନ ଭାଙ୍ଗି ପଡ଼ିଲା। ଅଗଣତି ପତ୍ର, ଫୁଲ, କଢ଼ମାନ ଛିଡ଼ି ପଡ଼ିଲେ। ସକାଳେ ଦେଖାଗଲା ସାରା ବଗିଚାରେ ଆବର୍ଜନା ଭର୍ତ୍ତି। ମାଳିମାନେ କରିବେ କ'ଣ, କିଛି ବୁଝିପାରିଲେ ନାହିଁ। ରାଜା ବଗିଚା ଦେଖିବାକୁ ଆସିବା ପୂର୍ବରୁ ସେମାନେ ଏତେ ଆବର୍ଜନା କିପରି ସଫା କରିବେ? ଯଦି ରାଜା ଆସି ବଗିଚାର ଏହି ଅବସ୍ଥା ଦେଖନ୍ତି, ତେବେ ନିଶ୍ଚୟ ସେମାନଙ୍କୁ କାମରୁ ତଡ଼ିଦେବେ। କ'ଣ କରିବେ? ପ୍ରତ୍ୟେକ ପ୍ରତ୍ୟେକଙ୍କୁ ପଚାରିଲେ। ହରି ଏହା ଶୁଣି କହିଲା, ମୋତେ ଯଦି ଉପଯୁକ୍ତ ମଜୁରୀ ଦେବ, ମୁଁ ବଗିଚା ସଫା କରିଦେବି। ମାଳିମାନେ ତତ୍କ୍ଷଣାତ୍ ଏଥିରେ ରାଜି ହୋଇଗଲେ। ସହରତଳିର ଛୋଟ ଛୋଟ ପିଲାମାନେ ହରିକୁ ଭାରି ଭଲ ପାଉଥିଲେ। ହରି ଚାହୁଁ ଚାହୁଁ ଦଳେ ପିଲାଙ୍କୁ ସେଠାରେ ଏକଜୁଟ କରି କହିଲା, ପିଲାଏ, ତମେମାନେ ଲାଗିପଡ଼ି ଅଧଘଣ୍ଟାଏ ଭିତରେ ବଗିଚାର ଆବର୍ଜନା ତକ ସଫା କରି ଦେଇପାରନ୍ତ ନାହିଁ? ଆଜି ରାଜା ବଗିଚା ଦେଖିବାକୁ ଆସିବା କଥା। ସଙ୍ଗେ ସଙ୍ଗେ ପିଲାଏ କାମରେ ଲାଗିପଡ଼ିଲେ। ସେମାନେ ବିଜୁଳି ବେଗରେ ଭଙ୍ଗା ଡାଳ, ପତ୍ର, ଫୁଲ ସବୁ ଗୋଟାଇ ଆଣିବାକୁ ଲାଗିଲେ। ଅଧଘଣ୍ଟାଏ ଭିତରେ ବଗିଚା ସଫାସୁତୁରା ହୋଇ ସୁନ୍ଦର ଦେଖାଗଲା। ପିଲାମାନେ ଆବର୍ଜନା ତକ ବଗିଚା ବାହାରେ ଗୋଟିଏ ସ୍ଥାନରେ ଗଦା କରିବାକୁ ଯାଉଥିଲେ, କିନ୍ତୁ ହରି କହିଲା, ଆଉ ଟିକିଏ ଦୂରକୁ ନେଇଗଲେ ଭଲ ହୁଅନ୍ତା। ବଗିଚାଠୁ ଅଳ୍ପ ଦୂରରେ କୁମ୍ଭାର ଘର। ହରିର ନିର୍ଦ୍ଦେଶରେ ପିଲାମାନେ ଡାଳ ପତ୍ରତକ ନେଇ ତା ଘର ଆଗରେ ଜମା କଲେ। ହରି କୁମ୍ଭାରକୁ କହିଲା, ମୁଁ ଯେତେ ଜାଳେଣୀ ଆଣିଛି ସେଥିରେ ତୁମର ମାସଟିଏ ଚଳିଯିବ। କୁମ୍ଭାର ଖୁସି ହୋଇ ହରିକୁ ଚାରିଗୋଟି ସୁନା ମୋହର ଦେଲା। ଏଣେ ବଗିଚା ଏଡ଼େ ଶୀଘ୍ର ସଫା ହେବାର ଦେଖି ମାଳିମାନେ ବହୁତ ଖୁସି ହୋଇ ହରିକୁ 12ଟି ସୁନା ମୋହର ଦେଲେ। ହରିର ଆନନ୍ଦ କହିଲେ ନ ସରେ। ସେ 15ଟି ସୁନା ମୋହର ଅଣ୍ଟାରେ ମାରିଲା। ବାକି ଗୋଟିକରେ ପ୍ରଚୁର ମିଠେଇ କିଣି ପିଲାମାନଙ୍କୁ ବାଣ୍ଟି ଦେଲା। ପିଲାଏ ମହା ଆନନ୍ଦରେ ନାଚି ନାଚି ସେଠାରୁ ଚାଲିଗଲେ। ହରି ସେଠାରୁ ଯାଇ 20ଟି ମାଠିଆ କିଣି ଆଣିଲା। ରାସ୍ତା କଡ଼ରେ ଗୋଟେ ଚାଳ ଛାଉଣି ତଳେ ସେସବୁ କଳସରେ ସେ ଥଣ୍ଡା ପାଣି ଭର୍ତ୍ତି କରି ରଖିଲା। ସେଇ ରାସ୍ତାରେ ଘାସ ବୋଝମାନ ମୁଣ୍ଡାଇ 500 ଶ୍ରମିକ ଯାଉଥିଲେ। ପରିଶ୍ରମ ଯୋଗୁଁ ସେମାନଙ୍କ ମୁହଁରୁ ଝାଳ ବୋହି ପଡ଼ୁଥିଲା। ସେମାନଙ୍କୁ ହରି ଥଣ୍ଡା ପାଣି ପିଇବାକୁ ଦେଲା। ସେମାନେ କହିଲେ, ଏ ଶୀତଳ ପାଣି ପାଇଁ ଆମେ ତୁମକୁ କିପରି ଧନ୍ୟବାଦ ଦେବୁ? ଏହାର ମୂଲ୍ୟ ବା କିପରି ଦେବୁ? ଆମ ପାଖରେ ପଇସା ନାହିଁ। ଏ ଘାସତକ ଆମ ପାଖରୁ ସଙ୍ଗେ ସଙ୍ଗେ କିଣିନେଲା ଭଳି କେହି ଲୋକ ବି ଆଖିରେ ପଡ଼ୁନାହାନ୍ତି। ହରି କହିଲା, ମୋର ପଇସା ଦରକାର ନାହିଁ। ତମେ ସଭିଏଁ ଯଦି ବିଡ଼ାଏ ବିଡ଼ାଏ ଘାସ ମୋତେ ଦେଇଯିବ, ମୁଁ ବହୁତ ଖୁସି ହେବି। ତେବେ ଆଉ ଗୋଟାଏ ଭଲ ଖବର ତୁମମାନଙ୍କୁ ମୁଁ ଦେଇପାରେ। ଜଣେ ଘୋଡ଼ା ବେପାରୀ ଆଜି ଏ ସହରକୁ ଆସିବ। ତୁମମାନଙ୍କର ସବୁ ଘାସ ବିକ୍ରି ହୋଇଯିବ। ତେବେ ମୋର ଗୋଟାଏ ଅନୁରୋଧ ଅଛି। ମୁଁ ମୋ ଘାସତକ ତାକୁ ବିକ୍ରି ନ ସାରିବା ଯାଏଁ ତମେମାନେ ତମ ଘାସ ତାକୁ ବିକିବ ନାହିଁ। ଶ୍ରମିକମାନେ ସହର ଭିତରକୁ ଚାଲିଯିବାର ଅଳ୍ପ ସମୟ ପରେ ସେଠାରେ 500 ଘୋଡ଼ା ଧରି ଘୋଡ଼ା ବେପାରୀ ପହଞ୍ଚିଲା। ଯେଉଁ ଅଞ୍ଚଳ ଭିତର ଦେଇ ବେପାରୀଟି ଆସିଲା, ସେଟା ଶୁଖିଲା ଅଞ୍ଚଳ। ସେ ତା ଘୋଡ଼ାମାନଙ୍କ ପାଇଁ କିଛି ଦିନ ହେଲା ଭଲ ଘାସ ପାଇନଥିଲା। ସେ ତା ଘୋଡ଼ାମାନଙ୍କ ପାଇଁ କିଛି ଦିନ ହେଲା ଭଲ ଘାସ ପାଇନଥିଲା।
ହରିକୁ 500 ରୂପା ଟଙ୍କା ଦେଇ ସେ 500 ବିଡ଼ା ଘାସ ତାଠାରୁ କିଣିନେଲା। ହରି ଆହୁରି ପାଣି ଆଣି ସେଇଠାରେ ବସି ରହି ପଥିକମାନଙ୍କୁ ପାଣି ପିଆଇବାକୁ ଲାଗିଲା। ବଦଳରେ କିଏ ବା ତାକୁ ପଇସା ଦେଲା, କିଏ ବା ଦେଲା ଜିନିଷ। ହରି କ୍ରମେ ଅଧିକରୁ ଅଧିକ ସମ୍ପତ୍ତି ଜମାଇଲା। ଦିନେ ସେ ଶୁଣିବାକୁ ପାଇଲା ଯେ ଅନେକ ଗୁଡ଼ିଏ ଜାହାଜରେ ପଣ୍ୟ ଦ୍ରବ୍ୟମାନ ବୋଝେଇ କରି ଜଣେ ବଣିକ ସେହି ସହରକୁ ଆସୁଛି। ସେ ତାର ସମସ୍ତ ସଞ୍ଚିତ ପଇସା ଦେଇ ଗୋଟିଏ ରଥ କିଣିଲା। ରଥକୁ ଉତ୍ତମ ରୂପେ ସଜାଇ ଗୀତ ବୋଲି ବୋଲି ସେ ଯାଇ ନଈ କୂଳରେ ପହଞ୍ଚିଲା। ପ୍ରଥମେ ଜାହାଜ କୂଳରେ ଲାଗିବା ମାତ୍ରେ ସେ ଜାହାଜର କପ୍ତାନକୁ ଭେଟି ତାହାକୁ ଗୋଟିଏ ସୁନା ମୁଦି ଉପହାର ଦେଲା। ତାପରେ କହିଲା, ତୁମ 6 ମାସର ଦରମା ଅପେକ୍ଷା ଏ ମୁଦିଟିର ମୂଲ୍ୟ ଅଧିକା। ଜାହାଜ ଗୁଡ଼ିକରେ ଥିବା ସମସ୍ତ ପଣ୍ୟ ଦ୍ରବ୍ୟ କିଣି ନେବାରେ ତୁମେ ଯଦି ମୋର ସହାୟତା କରିବ, ତେବେ ତୁମକୁ ଆହୁରି ପୁରସ୍କାର ଦେବି। କପ୍ତାନ ଏଥିରେ ରାଜି ହୋଇଗଲା। ବଣିକ ଯେତେବେଳେ କପ୍ତାନ ଠାରୁ ଶୁଣିଲେ ଯେ ତାଙ୍କର ସବୁ ଜିନିଷ ଏକାଥରକେ କିଣିନେବା ପାଇଁ ଜଣେ ଲୋକ ପ୍ରସ୍ତୁତ ଅଛନ୍ତି, ସେ ଆନନ୍ଦିତ ହୋଇଗଲେ। ଏଥିରେ ପରିଶ୍ରମ ଓ ସମୟ ଦୃଷ୍ଟିରୁ ତାଙ୍କର ବହୁତ ସୁବିଧା ହେଲା। ହରି ସହିତ ଦରଦାମ ଛିଡ଼ିଲା ବେଳକୁ ସହରର ଅନ୍ୟାନ୍ୟ ବ୍ୟବସାୟୀମାନେ ସେଠାରେ ଆସି ପହଞ୍ଚିଲେ। ହରି ଏକ ବିରାଟ ସୁବିଧା ଉଠେଇଥିବାର ଦେଖି ସେମାନେ ଅବଶ୍ୟ ବହୁତ ମନ ଖରାପ କଲେ। ତେବେ ନିରୁପାୟ ହୋଇ ହରିକୁ ଦୁଇଗୁଣ ମୂଲ୍ୟ ଦେଇ ସେମାନେ ହରି ପାଖରୁ ଜିନିଷତକ ପୁଣି କିଣିନେଲେ। ହରି ସେଇ ଟଙ୍କାରୁ ବଣିକକୁ ତାର ପ୍ରାପ୍ୟ ଦେଇ କପ୍ତାନକୁ 50ଟି ସୁନା ମୋହର ଦେଲା। ତଥାପି ହରିର ପ୍ରଚୁର ଲାଭ ରହିଲା। ଏହାପରେ ହରି ପଣ୍ଡିତ ମହାଦତ୍ତଙ୍କ ପାଖରେ ଯାଇ ପହଞ୍ଚିଲା। ତାକୁ ପ୍ରଣାମ କରି ତାଙ୍କ ଆଗରେ ସୁନା ମୋହର ଭର୍ତ୍ତି ଥଳିଟିଏ ରଖିଦେଲା। ଏହା କ'ଣ? ମହାଦତ୍ତ ପଚାରିଲେ। ଆପଣ 4 ମାସ ତଳେ ଯେଉଁ ଉପଦେଶ ଦେଇଥିଲେ, ସେହି ବାବଦରେ ଏହା ଦେଲି। ହରି ତାହାପରେ ଯାହା ଯାହା ଘଟିଥିଲା ସବୁ କହିଗଲା। ମହାଦତ୍ତ ଖୁବ୍ ଖୁସି ହୋଇଗଲେ, କିନ୍ତୁ ମୋହର ଥଳି ନେବାକୁ ରାଜି ହେଲେ ନାହିଁ। ସେ କହିଲେ, ରାସ୍ତାରେ ଗଲାବେଳେ ମୋ ତୁଣ୍ଡରୁ ଯେଉଁ କଥା ବାହାରିଥିବ ତାକୁ ତ କେତେ ଲୋକ ଶୁଣିଥିବେ। ତୁମେ କେବଳ ସେ କଥାର ସଦୁପଯୋଗ କରିପାରିଲ। ଏ ଅର୍ଥ ତୁମ ବୁଦ୍ଧି ଓ ପରିଶ୍ରମର ଫଳ। ଏହାର ପ୍ରତି ପଇସା କେବଳ ତୁମେ ଉପଭୋଗ କରିବାକୁ ହକଦାର। ଏହା କହି ସେ ଦୁହେଁ ହସି ପଡ଼ିଲେ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।